ଭୁବନେଶ୍ୱରରେ ଛୁରା ମାଡ଼, ଖୋର୍ଦ୍ଧାରେ ମର୍ଡର, ସମାନ ଷ୍ଟାଇଲ, ସମାନ ଗ୍ୟାଙ୍ଗ। ଏଭଳି ଏକ ଗ୍ୟାଙ୍ଗକୁ କାବୁ କରିଛି ଖୋର୍ଦ୍ଧା ପୋଲିସ। ଗତ ମଙ୍ଗଳବାର ନୟାପଲ୍ଲୀ ଅଞ୍ଚଳରେ ଗାଡ଼ି ସାଇଡ୍ ନ ଦେବାରୁ ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ ଛୁରା ମାଡ଼ କରି ଫେରାର ହୋଇଯାଇଥିଲେ ଏକ ଗ୍ୟାଙ୍ଗ। ଏନେଇ ଯୁବକ ଥାନାରେ ଅଭିଯୋଗ କରିଛନ୍ତି। ସେହି ଗ୍ୟାଙ୍ଗ ଖୋର୍ଦ୍ଧାରେ ଜଣେ ଯୁବକଙ୍କୁ ଛୁରା ମାଡ଼ କରି ହତ୍ୟା କରିଛନ୍ତି। ସମାନ ଢଙ୍ଗରେ ଛୁରାମାଡ଼ କରି ଫେରାର ହୋଇଯାଇଥିଲେ। ପରେ ପୋଲିସ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ଏକ ବିଏମ୍ଡବ୍ଲ୍ୟୁ ଗାଡ଼ି ସହିତ ବନ୍ଧୁକ ଏବଂ ମାରଣାସ୍ତ୍ର ଜବତ କରିଛି।
ମେଫେୟାରରୁ ରିଟର୍ଣ୍ଣ କଲା ଭିତରେ ଆମେ ସେଇ ID market ଦେଇକି ଭିତର ଗଳି ଦେଇକି ଆସୁଥିଲୁ। ତ ସେଇ ଟାଇମ୍ରେ ଆମର ଯେଉଁ ଅଛି ଇସ୍କନ ପେଟ୍ରୋଲ ଟାଙ୍କି, ସେଇପଟେ ଗୋଟେ BMW bike, BMW car ଗୋଟେ ବହୁତ ସ୍ପିଡ଼ରେ ଆସୁଥିଲା। ତ ଆମେ ଜାଣିଲୁ ଯେ କାର୍ ଗୋଟେ ଆସୁଛି, ତେଣୁକରି ଆମେ ହର୍ନ ମାରିଲୁ। ଟର୍ଣ୍ଣିଂ ଥିଲା, ଟର୍ଣ୍ଣିଂ ଭିତରେ ସେମାନେ ବହୁତ ସ୍ପିଡ଼ରେ ଆସୁଥିଲେ ଯେତେବେଳେ ସେଠି ସେମାନେ ବ୍ରେକ୍ ମାରିଲେ। ବ୍ରେକ୍ ମାରିଲା ପରେ ତାପରେ ଡୋର୍ ଖୋଲି କହିଲେ ଯେ ଭାଷା ଇଏ କରିକି ଗ୍ୟାରେଜ୍ ପାଖରେ ଗାଡ଼ି ରଖିଛୁ। ସେମାନେ ହଠାତ୍ ଆସିଲେ, ଛୁରୀ ବାହାର କଲେ, ମୋ ସାନ ଭାଇଟାକୁ ମାରିଲେ, ମୋତେ ଗୋଇଠା ବୋଇଠା ପକେଇଛନ୍ତି, ମୋ ଗାଡ଼ି ଭାଙ୍ଗି ଦେଇଛନ୍ତି, ଆଗ ମିରର ଟୋଟାଲ୍ ଭାଙ୍ଗି ଦେଇଛନ୍ତି। ସେଠୁ ମାରିକି ସେମାନେ ସେଇଠୁ ପଳେଇଲେ। ଛୁରୀରେ ମାରିଛନ୍ତି, ହାତରେ ତିନିଟା କ୍ଷତ ଦାଗ ଅଛି। ଏଇଠି ଯେଉଁ ମାରିଛନ୍ତି ବହୁତ ସ୍ପିଡ଼ରେ, ଏଇ ଭିତରୁ ମାନେ ମାଂସ ବାହାରକୁ ବାହାରି ଯାଇଥିଲା। BMW ଗାଡ଼ି ନମ୍ବର ହେଉଛି HR 26 BG 1145।
ନିଶ୍ଚିତ ଭାବେ ଏକ ଗ୍ୟାଙ୍ଗକୁ ଧରିଛି ପୋଲିସ। ବିଏମ୍ଡବ୍ଲ୍ୟୁ ଗାଡ଼ି ସହିତ ବନ୍ଧୁକ ଏବଂ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଗ୍ୟାଙ୍ଗକୁ ପୋଲିସ ଧରିଛି ଏବଂ ବିଏମ୍ଡବ୍ଲ୍ୟୁ ଗାଡ଼ି ସହିତ ମାରଣାସ୍ତ୍ର, ବନ୍ଧୁକ ସବୁ ଜବତ କରାଯାଇଛି। ତ କ'ଣ ସୂଚନା ସାମ୍ନାକୁ ଆସିପାରୁଛି ପୁରା ଗ୍ୟାଙ୍ଗ ସମ୍ପର୍କରେ?
ଦେଖନ୍ତୁ, ଯୋଉ ବିଏମଡବ୍ଲ୍ୟୁରେ ଯୋଉ ଗ୍ୟାଙ୍ଗ ଧରା ପଡିଛି, ଅର୍ଥାତ୍ ଖୋର୍ଦ୍ଧା ପୋଲିସ ଯାହାକୁ ଗିରଫ କରିଛି, ଗତ 2 ଦିନ ତଳେ ଅର୍ଥାତ୍ ଗତ ମଙ୍ଗଳବାର ଦିନ ସମ୍ପୃକ୍ତ ଗ୍ୟାଙ୍ଗ ନୟାପଲ୍ଲୀରେ ଜଣେ ଯୁବକକୁ ଛୁରାମାଡ଼ କରିଥିଲେ। ଯେହେତୁ ଗାଡି ସାଇଡ ନ ଦେବାରୁ ସେ ତାଙ୍କୁ ଛୁରାମାଡ଼ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠୁ ଖସିଯାଇ ଖୋର୍ଦ୍ଧା ପଳେଇଥିଲେ। ଖୋର୍ଦ୍ଧାରେ ମଧ୍ୟ ସମାନ ଢଙ୍ଗରେ ସମାନ ଜଣେ ଯୁବକକୁ ଗାଡି ସାଇଡ ମାଗିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଘଟଣାସ୍ଥଳରେ ମଧ୍ୟ ଷ୍ଟାବିଂ କରିଥିଲେ, ଯୋଉଥିରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେଣୁ ଦୁଇଟି ଘଟଣା ଘଟାଇ ସେମାନେ ଫେରାର ଥିଲେ। ପ୍ରଥମେ ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ନୟାପଲ୍ଲୀ ଥାନା ପୋଲିସ ସମ୍ପୃକ୍ତ ଗାଡି ନମ୍ବରକୁ ଯାଞ୍ଚ କରିବା ସହିତ ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। ଠିକ ସେଇ ସମୟରେ ଖୋର୍ଦ୍ଧାରେ ମଧ୍ୟ ସମାନ ଢଙ୍ଗରେ ସମାନ ଷ୍ଟାଇଲରେ ଘଟଣା ଘଟିଥିଲା। ତେଣୁ ନୟାପଲ୍ଲୀ ଥାନା ପୋଲିସ ଏ ନେଇ ଅବଗତ କରିଥିଲା ଖୋର୍ଦ୍ଧା ପୋଲିସକୁ। ତେଣୁ ଯେତେବେଳେ ଖୋର୍ଦ୍ଧା ପୋଲିସ ପାଖରେ ଖବର ଆସିଲା ଏବଂ ଜଣେ ଖୋର୍ଦ୍ଧାର ଜଣେ ଯୁବକକୁ ମଧ୍ୟ ବିଚ୍ ରାସ୍ତାରେ ଷ୍ଟାବିଂ କରି ମର୍ଡର କରାଯାଇଛି, ତେଣୁ ପୋଲିସ ସମ୍ପୃକ୍ତ ଗାଡିକୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲା ଏବଂ ପ୍ରାୟ କିଛି ସମୟ ଧରି ଉଭୟ ଗାଡିକୁ ଧରିବା ପାଇଁ ପୋଲିସ ଗୋଡ଼ାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବାଣପୁର ଅଞ୍ଚଳରୁ ଗାଡିକୁ ମଧ୍ୟ ପୋଲିସ ଜବତ କରିଥିଲା ଏବଂ ସେଥିରୁ 3 ଜଣ ଯୁବକକୁ ମଧ୍ୟ ପୋଲିସ ଗିରଫ କରିଛି, ଯୋଉମାନେ ଏଇ ଘଟଣାରେ ସାମିଲ ଅଛନ୍ତି, ଯୋଉମାନେ ନୟାପଲ୍ଲୀ ଘଟଣା ଏବଂ ଖୋର୍ଦ୍ଧା ଘଟଣାରେ ସାମିଲ ଅଛନ୍ତି। ତେବେ ସେମାନେ କାହିଁକି ଏଭଳି କଲେ? ସାମାନ୍ୟ ଗାଡି ସାଇଡ ନ ଦେବାରୁ ସେମାନେ ଯଦି ଷ୍ଟାବିଂ କରୁଛନ୍ତି କିମ୍ବା କାହାକୁ ମର୍ଡର କରୁଛନ୍ତି, ସେ ଦିଗ ନେଇ ପୋଲିସ ଛାନଭିନ ଚଳାଇଛି। ଯାହା ଆମର ସୂଚନା ଅଛି, ଆଜି ଦିନ 12ଟା ସମୟରେ ଖୋର୍ଦ୍ଧା ଏସପି ଏ ନେଇ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ, ପୁରା ଘଟଣାର ପର୍ଦ୍ଦାଫାଶ କରିବେ। କିନ୍ତୁ ତା ପୂର୍ବରୁ ସମ୍ପୃକ୍ତ ଗାଡିକୁ ମଧ୍ୟ ପୋଲିସ ଜବତ କରିଛି। ସେଥିମଧ୍ୟରୁ ଯୋଉ ଛୁରା କିମ୍ବା ଯାହା ମାରଣାସ୍ତ୍ର ମଧ୍ୟ ପୋଲିସ ଜବତ କରିଛି, ତାଙ୍କ ପାଖରୁ ଗୋଟିଏ ବନ୍ଧୁକ ମଧ୍ୟ ପୋଲିସ ଜବତ କରିଛି। ତେଣୁ ସେମାନଙ୍କୁ ଏବେ ପଚରାଉଚରା କରାଯାଉଛି, ସେମାନେ କାହିଁକି ଏଭଳି କଲେ କିମ୍ବା ସେମାନଙ୍କ ମେଣ୍ଟାଲିଟି କଣ, କିଛି ପୂର୍ବ ଶତ୍ରୁତା ଅଛି କି? ଯେତେବେଳେ ନୟାପଲ୍ଲୀ ଘଟଣା ଦେଖିବା, ତ ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେହେତୁ ସେ ବ୍ରହ୍ମପୁର ଆସିଥିଲେ, ତେଣୁ ତାଙ୍କ ସହିତ କିଛି ପୂର୍ବ ଶତ୍ରୁତା ନାହିଁ, କେବଳ ଗାଡି ସାଇନ୍ ନ ଦେବାରୁ ତାକୁ ସେ ଷ୍ଟାବିଂ କରିଥିଲେ। ତେଣୁ ଖୋର୍ଦ୍ଧା ଘଟଣା କଣ ହେଇଥାଇପାରେ, ଯାହା ଆମେ ପୋଲିସ ସହିତ ଆଲୋଚନା କରୁ, ତାଙ୍କର କହିବା ସମାନ ଢଙ୍ଗରେ, ଅର୍ଥାତ୍ ସେମାନେ ଠିକ ସେଇ ସମୟରେ ଗାଡି ସାଇଡ ମାଗିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସାଇଡ ନ ଦେବାରୁ ତାକୁ ଷ୍ଟାବିଂ କରି ମର୍ଡର କରିଥିଲେ। ତେଣୁ ଦୁଇଟି ଯାକ ଘଟଣା ସମାନ ଢଙ୍ଗରେ କରାଯାଇଛି। ତେଣୁ ସେମାନଙ୍କ ମେଣ୍ଟାଲିଟି କଣ, ସେମାନେ ଏଭଳି କାହିଁକି କଲେ, ସେ ଦିଗ ନେଇ ପୋଲିସ ଏବେ ଛାନଭିନ କରୁଛି। ଯେହେତୁ ଖୋର୍ଦ୍ଧା ଏସପି ସାମ୍ବାଦିକ ସମ୍ମିଳନୀ କରିବେ, ସେଠାରେ ସେ ନିହାତି ଭାବରେ ଯୋଉ 3 ଜଣ ଗିରଫ ହୋଇଛନ୍ତି ସେମାନଙ୍କର ଲିଙ୍କ କଣ, ସେମାନଙ୍କର ଅପରାଧିକ କାର୍ଯ୍ୟକଳାପ କଣ ହୋଇଛି, ପୂର୍ବ ରେକର୍ଡ କଣ, ସେ ଦିଗ ନେଇ ମଧ୍ୟ ଛାନଭିନ କରିବ ଖୋର୍ଦ୍ଧା ପୋଲିସ। ତେଣୁ ଯୋଉ ଗାଡିଟି ଜବତ ହୋଇଛି, ସେ ଗାଡିଟି ହୁଏତ ଭୁବନେଶ୍ୱର ନୁହଁ, ଯେହେତୁ ସେ ଗାଡିଟି ହୁଏତ ସେମାନେ କିଣିଛନ୍ତି ନା ସେ ଗାଡି ଚୋରା, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ଛୁରା ମାଡ଼ ଘଟଣାରେ ସମ୍ପୃକ୍ତ ଥିବା ଏକ ଗ୍ୟାଙ୍ଗକୁ ପୋଲିସ ଧରିଛି ଏବଂ ବିଏମ୍ଡବ୍ଲ୍ୟୁ ଗାଡ଼ି ସହିତ ବନ୍ଧୁକ ମାରଣାସ୍ତ୍ର ଜବତ କରାଯାଇଛି। ପୋଲିସ ଏନେଇ ପଚରାଉଚରା ଜାରି ରଖିଛି।